ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ କ୍ୟାଡେଟ୍ ଆଶିଷ ଜେନା ଓଡ଼ିଶାର ଏକମାତ୍ର କ୍ୟାଡେଟ୍ ଭାବେ ହିମାଲୟାନର ପର୍ବତ ୧୬୫୦୦ ଫୁଟ ଉଚ୍ଚ ପର୍ବତାରୋହଣ କରି ସଫଳତାର ସହ ଫେରି ମହାବିଦ୍ୟାଳୟର ତଥା ରାଜ୍ୟର ଗୌରବ ଆଣିପାରିଛନ୍ତି। ଭାରତ ସରକାରଙ୍କ ତରଫରୁ ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ଦ୍ୱାରା ସାରା ଭାରତରୁ 5 ଜଣ କ୍ୟାଡେଟଙ୍କୁ ଚୟନ କରାଯାଇଥିଲା। ସେମାନଙ୍କ ମଧ୍ୟରୁ କ୍ୟାଡେଟ୍ ଆଶିଷ ଜେନା ଓଡ଼ିଶାରୁ ଏକମାତ୍ର କ୍ୟାଡେଟ୍ ଭାବେ ଏହି ଦୁଃସାହସିକ ପର୍ବତାରୋହଣ କରିବାରେ ସଫଳ ହୋଇଥିଲେ। କ୍ୟାଡେଟମାନଙ୍କ ମନ ଭିତରେ ସାହସିକତା ତଥା ଆତ୍ମବିଶ୍ୱାସ ବୃଦ୍ଧି କରିବାରେ ଭାରତ ସରକାରଙ୍କର ତଥା ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀ ଦ୍ୱାରା ଏହା ଏକ ଅଭିନବ ପ୍ରୟାସ। ଏଥିପାଇଁ ଭାରତ ସରକାରଙ୍କର ଏନ୍ସିସି ମହାନିର୍ଦ୍ଦେଶାଳୟ ନୂଆଦିଲ୍ଲୀଙ୍କ ଦ୍ୱାରା ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଭାରତ ସରକାରଙ୍କର ପଶ୍ଚିମବଙ୍ଗର ଦାର୍ଜିଲିଂରେ ଅବସ୍ଥିତ ହିମାଳୟ ପର୍ବତାରୋହଣ ପ୍ରତିଷ୍ଠାନ ପ୍ରଥମ 10 ଦିନ ପଥରପୂର୍ଣ୍ଣ ପର୍ବତ ଓ ବରଫାବୃତ ପର୍ବତର ଆରୋହଣର ପ୍ରଶିକ୍ଷଣ ନେଇ ପରବର୍ତ୍ତୀ 12 ଦିନରେ ଅତି କଠିନତାର ସହିତ ପ୍ରତିକୂଳ ପରିସ୍ଥିତିରେ ନିମ୍ନ ତାପମାତ୍ରାରେ ବରଫାବୃତ ହିମାଳୟର ୧୬୫୦୦ ଫୁଟ ଉଚ୍ଚ ପର୍ବତାରୋହଣ କରି ଏନ୍ସିସି ପତାକା ଉଡ଼ାଇ ନିଜର ସାହସିକତା ପ୍ରମାଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।